ଓଟିଇଟି ସିଣ୍ଡିକେଟ୍ରେ ନିହାର ଜିତେନ ଯୋଡ଼ି। ନିହାର ପଦସ୍ଥ ଅଧିକାରୀ ଆଉ ଜିତେନ ଦିନ ମଜୁରିଆ। ଜିତେନର ବାପା ବୋର୍ଡରେ ପିଅନ ଥିଲେ ଆଉ ବାବୁଙ୍କୁ କୁହାବୋଲା କରି କାମ ନାହିଁ ତ ମଜୁରୀ ନାହିଁ ସର୍ତ୍ତରେ ରଖାଇ ଦେଇଥିଲେ। ହେଲେ ନିହାର ଜିତେନ ଯୋଡ଼ି ବେଶ ଜମିଥିଲା ଆଉ ଉଭୟଙ୍କର ଷ୍ଟାଟସ୍ ଏକକୁ ଆରକ ବଳି। ଚଳିତ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ 8 ଜଣକୁ ବାନ୍ଧିଛି ଭିଜିଲାନ୍ସ। ହେଲେ ସାମ୍ନାକୁ ଆସିଛି ଜିତେନ ମହାରଣାର କିଙ୍ଗପିନ୍ ରୋଲ୍। ଅର୍ଥନୈତିକ ବିଭାଗ ଜିତେନ ଓ ନିହାରଙ୍କ ବ୍ୟାଙ୍କ ଆକାଉଣ୍ଟକୁ କରୁଛି ଯାଞ୍ଚ। ନିହାର ମହାନ୍ତି 2022 ମାଲକାନଗିରି ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ସାମିଲ ଥିଲେ। ସେତେବେଳେ ବି ସହଯୋଗୀ ଜିତେନ ମହାରଣା ନିହାରଙ୍କୁ ଦେଇଥିଲେ ପୁରା ସାଥ। କାଶିଆ କପିଳା ଯୋଡ଼ି ପରି ନିହାର ଓ ଜିତେନଙ୍କ ସମ୍ପର୍କ ଥିଲା ବେଶ ନିବିଡ଼। ନିହାରଙ୍କର ଜିତେନ ସହ କୌଣସି ସମ୍ପର୍କ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ମାତ୍ର ଧୀରେ ଧୀରେ ଘଟଣା ଉପରୁ ପରଦା ଉଠିବା ପରେ ଲାଗୁଛି ଉଭୟଙ୍କର ରାମ ଲକ୍ଷ୍ମଣ ଯୋଡ଼ି। ପ୍ରଶ୍ନ ଉଠୁଛି, ଠିକା କର୍ମଚାରୀ ଥିବା ଜିତେନ କାହା ବଳରେ ହୋଇଛି ବଳିଆନ? ନିହାର ଦେଉଥିଲେ କି ମୋରାଲ ସପୋର୍ଟ, ନା ଜିତେନକୁ ମୋହରା କରି ନିହାର କରୁଥିଲେ ହାତ ସଫେଇ, ଯାହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଭିଜିଲାନ୍ସର ତଦନ୍ତ ବେଳେ ସାମ୍ନାକୁ ଆସିଛି ଜିତେନର ପ୍ରାୟ 1.5 କୋଟିର ଘର। ଖାଲି ସେତିକି ନୁହେଁ, ଆଉ କେତୋଟି ଜାଗାରେ ବି ପ୍ଲଟ୍ ଥିବା ଶୁଣିବାକୁ ମିଳୁଛି। ସେହିପରି ଜିତେନର ବାପା ଗୋଟିଏ ପୁରୁଣା କାର୍ ଚଢ଼ୁଥିଲା ବେଳେ ଜିତେନ କିଣିଛି ଏକ ଦାମୀ କାର୍। ବୁଲେଟ୍ ଓ ଦାମୀ ବାଇକ୍ ତା ପାଖରେ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଜିତେନ ନିଜ ସାମ୍ରାଜ୍ୟକୁ ବଢ଼ାଇବା ଲାଗି କରିଥିଲା ଏକ ଗ୍ୟାଙ୍ଗ, ଯେଉଁମାନେ କି ଏଭଳି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଦେଉଥିଲେ ଭରପୁର ସହଯୋଗ, ଯାହା ଫଳରେ ନିଜ ଅପରେସନକୁ ଭଲ ଭାବରେ ଅପରେଟ୍ କରୁଥିଲା ଜିତେନ। ବୋର୍ଡ ଅଫିସରେ ବି ଜିତେନର ଥିଲା ବେଶ ଦବଦବା। ଜାଲ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାମରେ ଜିତେନ ଥିଲା ମାହିର। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ବାହାରକୁ ଆସିବ ଅନେକ ତଥ୍ୟ।
କ୍ରାଇମବ୍ରାଞ୍ଚ ବର୍ତ୍ତମାନ ବି ସବୁ ବିଷୟରେ ସେ ତାର ତଦନ୍ତ ଜାରି ରଖିଛି ଆଉ ଏବଂ ତଦନ୍ତରୁ ଯାହା ବି ଆସିବ, ଯିଏମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେବ। ଜିରୋ ଟଲେରାନ୍ସ ନୀତିକୁ ଆପଣାଉଛି ମୋହନ ମାଝୀଙ୍କ ସରକାରରେ। ତେଣୁ ଯିଏ ବି ହଉନା କାହିଁକି ସମ୍ପୃକ୍ତ, ସେ ଦଣ୍ଡିତ ହେବେ।
ଦେଖିବାକୁ ବାକି ରହିଛି ରାଜ୍ୟ ସରକାରଙ୍କର କ'ଣ ରହୁଛି ନ୍ୟାୟ, କିଭଳି ଭାବରେ କରାଯାଉଛି ତଦନ୍ତ ଆଉ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। Bureau report, NTV.